ପିଲାମାନେ, ମୁଁ ତୁମକୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସାଂସ୍କ୍ରିଟ ଏଜୁକେସନ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ଗୋଟିଏ ଅତି ସୁନ୍ଦର ଗଳ୍ପକୁ ପଢ଼ିବା, ବିଷୟକୁ ପଢ଼ିବା, ଯାହାର ନାଁ ସିଂହ ଶୃଗାଳ ଶିଶୁ କଥା। ବିଷୟଟି ପଞ୍ଚତନ୍ତ୍ରରୁ ଆସିଅଛି। ବିଷୟଟିକୁ ଭଲ ଭାବରେ ପଢ଼ିବା, ଜାଣିବା ଏବଂ ବୁଝିବାକୁ ଚେଷ୍ଟା କରିବା, ଯେଉଁପରି ଭାବରେ ବିଷୟଟି ଆମର ପରୀକ୍ଷା ଉପଯୋଗୀ ହୋଇପାରିବ। ତ ପିଲାମାନେ, ଚାଲ ଦେଖିବା ସିଂହ ଶୃଗାଳ ଶିଶୁ କଥା। ଏ ବିଷୟଟିକୁ ଆମେ ଅଧ୍ୟୟନ କରିବା। ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କାକୋଲୁକୀୟ, ଲବ୍ଧ ପ୍ରଣାଶ, ଅପରୀକ୍ଷିତ କାରକମ୍ ଇତି ପଞ୍ଚଭିଃ ଭାଗୈଃ ପଞ୍ଚତନ୍ତ୍ରಂ ନାମ ଗଦ୍ୟକାବ୍ୟମ୍ ଅତୀବ ଲୋକପ୍ରିୟମ୍ ଅସ୍ତି। କ'ଣ କହିଲେ? ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କାକୋଲୁକୀୟ, ଲବ୍ଧ ପ୍ରଣାଶ। ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କାକୋଲୁକୀୟ, ଲବ୍ଧ ପ୍ରଣାଶ ଏବଂ ଅପରୀକ୍ଷିତ କାରକ, ଏଇଭଳି ପାଞ୍ଚଟି ଭାଗରେ ପଞ୍ଚତନ୍ତ୍ର ନାମକ ଗଦ୍ୟ କାବ୍ୟ ଅତୀବ ଲୋକପ୍ରିୟମସ୍ତି। ଏଇଭଳି ପଞ୍ଚତନ୍ତ୍ର, ପଞ୍ଚାନାଂ ତନ୍ତ୍ରାନାଂ ସମାହାର। ତନ୍ତ୍ର କହିଲେ ଏଠି ଶାସ୍ତ୍ର ଉଦ୍ଦେଶ୍ୟରେ ବା ଶାସ୍ତ୍ର, ତନ୍ତ୍ରର ଅର୍ଥ ହେଉଛି ଶାସ୍ତ୍ର। ପାଞ୍ଚଟି ଶାସ୍ତ୍ରର ସମାହାର ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କାକୋଲୁକୀୟ, ଲବ୍ଧ ପ୍ରଣାଶ ଏବଂ ଅପରୀକ୍ଷିତ କାରକ, ଏଇ ଯେଉଁ ପଞ୍ଚତନ୍ତ୍ର ନାମକ ଗଦ୍ୟ କାବ୍ୟ ଅତୀବ ଲୋକପ୍ରିୟ ଅଟେ, ଅତୀବ ଲୋକପ୍ରିୟ ଅଟେ। ସୁପ୍ରଖ୍ୟାତ କବିନା ପ୍ରଚଣ୍ଡ ପଣ୍ଡିତ ବିଷ୍ଣୁ ଶର୍ମଣା, ସୁପ୍ରଖ୍ୟାତ କବି ପ୍ରଚଣ୍ଡ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ବିରଚିତେ ଅସ୍ମିନ୍ ଗ୍ରନ୍ଥେ ମନୁଷ୍ୟ ଇତର ଚରିତ୍ରମ ଅବଲମ୍ବ୍ୟ ବହବହ ନୀତିପୂର୍ଣ୍ଣ କଥାଃ ଲିଖିତାଃ। ସୁପ୍ରଖ୍ୟାତ କବି ପ୍ରଚଣ୍ଡ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ବିରଚିତ ହୋଇଥିବା ଏହି ଗ୍ରନ୍ଥରେ ମନୁଷ୍ୟରୁ ଇତର, ମନୁଷ୍ୟ ଇତର, ମନୁଷ୍ୟକୁ ଛାଡ଼ି ଅନ୍ୟ ଜୀବବିଶେଷମାନଙ୍କୁ ଗ୍ରହଣ କରି, ତାଙ୍କ ଚରିତ୍ରକୁ ଗ୍ରହଣ କରି, ଅବଲମ୍ବ୍ୟ, ଅବଲମ୍ବ୍ୟ କହିଲେ ଅବଲମ୍ବନ କରି, ବହବହ ନୀତିପୂର୍ଣ୍ଣ କଥା ଲିଖିତାଃ, ବହୁତ ଗୁଡ଼ିଏ ନୀତିପୂର୍ଣ୍ଣ କଥା ଲେଖାଯାଇଛି। ତାସୁ କଥାସୁ ଲବ୍ଧପ୍ରଣାଶମ ନାମ ଚତୁର୍ଥତନ୍ତ୍ରସ୍ୟ ପଞ୍ଚମୀ କଥା ଇୟಂ ସିଂହ ଶୃଗାଳ ଶିଶୁ କଥା ଅନ୍ୟତମା। ସେହି କଥାମାନଙ୍କ ମଧ୍ୟରୁ ଲବ୍ଧ ପ୍ରଣାଶ ନାମକ ଚତୁର୍ଥ ତନ୍ତ୍ରର ପଞ୍ଚମୀ କଥା ଏହି ସିଂହ ଶୃଗାଳ ଶିଶୁ କଥା ଅନ୍ୟତମ ଅଟେ। ଆମେ ଯେଉଁ ବିଷୟକୁ ଅଧ୍ୟୟନ କରିବା, ଏ ବିଷୟଟି କେଉଁଠୁ ଆସିଛି ନା ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ର ଗଦ୍ୟକାବ୍ୟର ଯେଉଁ ଚତୁର୍ଥ ତନ୍ତ୍ର ଲବ୍ଧ ପ୍ରଣାଶ, ଚତୁର୍ଥ ତନ୍ତ୍ର ଲବ୍ଧ ପ୍ରଣାଶ ନାମକ ଯେଉଁ ତନ୍ତ୍ର, ତାର ଚତୁର୍ଥ ତନ୍ତ୍ରର ପଞ୍ଚମୀ କଥା ହେଉଛି ଏହି ସିଂହ ଶୃଗାଳ ଶିଶୁ କଥା। ଆଚ୍ଛା, ଶିଶୁ ପାଳନୀୟ ନ ତୁ ବଧ୍ୟ ଇତି ଶିକ୍ଷାಂ ଦାତୁಂ ତଥା ସିଂହ ଶୃଗାଳ ଶିଶୁଚରିତ୍ର ମାଧ୍ୟମେନ ବାଲାନାଂ ମନୋରଞ୍ଜନାର୍ଥಂ କଥାୟಂ ପ୍ରଦତ୍ତା। ଶିଶୁକୁ ପାଳନ କରିବା ଉଚିତ, ନ ତୁ ବଧ୍ୟ, ତାକୁ ବଧ କରିବା ଉଚିତ ନୁହେଁ। ଏହି ନୀତି ଶିକ୍ଷା ଦେବା ପାଇଁ, ଦାତୁମ ଦେବା ପାଇଁ, ତଥା ସିଂହ ଶୃଗାଳ ଶିଶୁ ଚରିତ୍ର ମାଧ୍ୟମେନ, ସିଂହ ଏବଂ ଶୃଗାଳ ଶିଶୁ ଚରିତ୍ର ମାଧ୍ୟମରେ ବାଳକମାନଙ୍କର ମନୋରଞ୍ଜନାର୍ଥମ, ମନୋରଞ୍ଜନ କରିବା ପାଇଁ କଥାୟମ ପ୍ରଦତ୍ତା, ଏହି କଥାଟି ଏଠାରେ ପ୍ରଦାନ କରାଗଲା ବା ପ୍ରଦତ୍ତ ହେଲା, ଏଠାରେ ଉପସ୍ଥାପିତ କରାଗଲା। ଆଚ୍ଛା ପିଲାମାନେ, ଆମେ ବିଷୟ ଉପରକୁ ଯିବା ବର୍ତ୍ତମାନ, ଦେଖିବା କ'ଣ ଅଛି ବିଷୟ। କସ୍ମିଂଶ୍ଚିତ୍ ଦେଶେ ସିଂହ ଦମ୍ପତି ପ୍ରତିବସତଃ ସ୍ମଃ। କୌଣସି ଗୋଟିଏ ଦେଶରେ ସିଂହ ଦମ୍ପତି, ଦମ୍ପତି କହିଲେ ପୁରୁଷ ସିଂହ ଏବଂ ସ୍ତ୍ରୀ ସିଂହ, ଅର୍ଥାତ୍ ସ୍ୱାମୀ ଏବଂ ସ୍ତ୍ରୀ ସିଂହ ଉଭୟ ପ୍ରତିବସତି ସ୍ମ, ବସବାସ କରୁଥିଲେ। ଅଥ ସିଂହୀ ପୁତ୍ରଦ୍ୱୟମ ଅଜିଜନତ୍। ପରେ କ'ଣ ହେଇଛି ନା ସିଂହୀ ପୁତ୍ର ଦୁଇଟି, ଦୁଇଟି ପୁତ୍ର ସନ୍ତାନ ସିଂହ ଶିଶୁ ଦୁଇଟି ଜନ୍ମ ଦେଇଛି, ଜନ୍ମ କରିଥିଲା। ସିଂହୋପି ନିତ୍ୟମେବ ମୃଗାନ ବ୍ୟାପାଦ୍ୟ ସିଂହୈ ଦଦାତି। ସିଂହ ମଧ୍ୟ, ପୁରୁଷ ସିଂହ ମଧ୍ୟ ନିତ୍ୟମେବ ପ୍ରତିଦିନ ମୃଗମାନଙ୍କୁ ଶିକାର କରି ସିଂହିକି ଆଣିକି ଦଉଛି ଖାଇବା ପାଇଁ, ଖାଦ୍ୟ ଭୋଜନ ପାଇଁ ସିଂହିକି ପ୍ରତିଦିନ ଆଣି ଭୋଜନ ପ୍ରଦାନ କରୁଛି। ଅନ୍ୟସ୍ମିନ୍ ଦିନେ ଅହନି, ଅନ୍ୟସ୍ମିନ୍ ଅହନି ତେନ କିମପି ସତ୍ୱಂ ନ ସମାସାଦିତମ୍। ଅନ୍ୟସ୍ମିନ୍ ଦିନେ ବା ଅନ୍ୟସ୍ମିନ୍ ଅହନି ତେନ କିମପି ସତ୍ୱಂ ନାସାଦିତମ୍। ଦିନେ କ'ଣ ହେଇଛି ନା ଅନ୍ୟ କୌଣସି ଦିନ ତେନ, ତେନ କହିଲେ ସିଂହ, ସିଂହ ଦ୍ୱାରା ବା ସିଂହ, କିମପି ସତ୍ୱಂ ନାସାଦିତମ୍। କିମପି ସତ୍ୱ କହିଲେ ପ୍ରାଣୀ, କୌଣସି ବି ପ୍ରାଣୀକୁ ସେ ପ୍ରାପ୍ତ କଲା ନାହିଁ, ଅର୍ଥାତ୍ କୌଣସି ଶିକାର କରିପାରିଲା ନାହିଁ। ବନେ ଭ୍ରମତୋପି, ବନରେ ବୁଲି ବୁଲି ମଧ୍ୟ, ତସ୍ୟ ରବିରସ୍ତಂ ଗତଃ, ତାର ସନ୍ଧ୍ୟା ହେଇଗଲା ପଛେ, ରବିରସ୍ତମ, ରବି ହିଁ ଯୁକ୍ତ ଅସ୍ତମ, ରବିରସ୍ତମ ଗତଃ, ରବି ଅସ୍ତ ହେଲେ କିନ୍ତୁ ସେ କିଛି ପ୍ରାଣୀ, କୌଣସି ପ୍ରାଣୀକୁ ପ୍ରାପ୍ତ କରିପାରିଲା ନାହିଁ। ଆଚ୍ଛା, ଅଥ ତେନ ସ୍ୱଗୃହମ୍ ଆଗଚ୍ଛତା ଶୃଗାଳ ଶିଶୁ ପ୍ରାପ୍ତ। ଏହାପରେ ସେ ସ୍ୱଗୃହମ୍ ଆଗଚ୍ଛତା, ନିଜ ଘରକୁ ଫେରିବା ସମୟରେ, ଆସୁଥିବା ସମୟରେ, ମାର୍ଗେ ରାସ୍ତାରେ, ଶୃଗାଳ ଶିଶୁ ପ୍ରାପ୍ତ, ଗୋଟିଏ ଶୃଗାଳ ଶିଶୁ, ଶୃଗାଳ କହିଲେ ବିଲୁଆ, ଗୋଟେ ବିଲୁଆ ଶିଶୁ ବିଲୁଆକୁ ପ୍ରାପ୍ତ କଲା, ଶୃଗାଳ ଶିଶୁଟିଏ ପ୍ରାପ୍ତ କଲା, ପାଇଲା। ତମଚ ବାଲୋ ଅୟମିତି ଅବଧାର୍ଯ୍ୟ, ତାକୁ ବାଲୋ ଅୟମ ଇତି ଅବଧାର୍ଯ୍ୟ, ଇଏ ଗୋଟିଏ ଶିଶୁ, ଏହା ଗୋଟିଏ ଛୁଆ, ଇତି ଅବଧାର୍ଯ୍ୟ ଚିନ୍ତା କରି, ଯତ୍ନେନ ଯତ୍ନ ସହକାରେ, ଦ୍ରଷ୍ଟାଙ୍ଗ ମଧ୍ୟଗତମ ଦାନ୍ତର ମଧ୍ୟ ଭାଗରେ ଧାରଣ କରି, କୃତ୍ୱା ମଧ୍ୟାଗତମ କୃତ୍ୱା ସିଂହୈ ଜୀବନ୍ତମେବ ସମର୍ପିତବାନ, ସିଂହୀକୁ ଜୀବନ୍ତ ଅବସ୍ଥାରେ ନେଇ ସମର୍ପଣ କଲା। କାହା ପାଖରେ ସମର୍ପଣ କଲା ନା ସିଂହୀ ପାଖରେ। କ'ଣ କଲା ନା ସମର୍ପଣ କଲା। କାହାକୁ ସମର୍ପଣ କଲା ନା ରାସ୍ତାରେ ଆସୁଥିବା ସମୟରେ, ଫେରୁଥିବା ସମୟରେ ଘରକୁ ଯେଉଁ ଶୃଗାଳ ଶିଶୁଟିକୁ ସେ ପ୍ରାପ୍ତ କଲା, ତାକୁ ବାଳକ ବୋଲି ଚିନ୍ତା କରି ଯତ୍ନ ସହକାରେ ଦାନ୍ତର ମଧ୍ୟ ଭାଗରେ ଧରି ଧାରଣ କରି ଜୀବନ୍ତ ରୂପରେ, ଜୀବନ୍ତ ଅବସ୍ଥାରେ ନେଇ ସିଂହୀ ଆଗରେ ସମର୍ପଣ କଲା। ତତଃ ସିଂହୀ ଅଭିହିତମ, ସିଂହୀ କହିଲା, ଭୋ କାନ୍ତ, ତ୍ୱୟାନୀତମ କିଞ୍ଚିଦସ୍ମାକಂ ଭୋଜନମ। କହୁଛି, ହେ ସ୍ୱାମୀ, ତ୍ୱୟାନୀତମ ତୁମ ଦ୍ୱାରା ଆମମାନଙ୍କର ଭୋଜନ କିଛି ଅଣାଯାଇଛି କି? ଅର୍ଥାତ୍ ତୁମେ ଆମ ପାଇଁ କିଛି ଭୋଜନ ଆଣିଛ କି? ସିଂହ ଆହ ପ୍ରିୟେ, ସିଂହ କହିଲା, କ'ଣ କହିଲା? କହିଲା, ପ୍ରିୟେ, ମୟା ଅଦ୍ୟ ଏନಂ ଶୃଗାଳ ଶିଶୁಂ ପରିତ୍ୟଜ୍ୟ ନ କିଞ୍ଚିତ ସତ୍ୱಂ ସମାସାଦିତମ୍। କହିଲା, ମୋ ଦ୍ୱାରା ଆଜି ଏହି ଶୃଗାଳ ଶିଶୁକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରାଣୀ ମଧ୍ୟ ମୋ ଦ୍ୱାରା ଆଜି ଧରା ପଡ଼ିଲେ ନାହିଁ ବା ମୁଁ କାହାକୁ ଆଜି ଶିକାର କରିପାରିଲି ନାହିଁ। ସ ଚ ବାଲୋ ଅୟମିତି ମତ୍ୱା, ଏଇ ଯେଉଁ ଶୃଗାଳ ଶିଶୁ, ସେଇ ତାକୁ ବାଲୋ ଶିଶୁ ଅୟମ ଇତି ମତ୍ୱା, ଶିଶୁ ବୋଲି ଚିନ୍ତା କରି, ନ ବ୍ୟାପାଦିତ ଶିକାର ମଧ୍ୟ କରିପାରିଲି ନାହିଁ। ତାକୁ ଶିଶୁ ବୋଲି ଚିନ୍ତା କରି ଶିକାର କରିପାରିଲି ନାହିଁ। ଇଦାନୀମ ତ୍ୱମେନଂ ଭକ୍ଷୟିତ୍ୱା ପଥ୍ୟମ କୁରୁ, ବର୍ତ୍ତମାନ ତୁମେ ଏହାକୁ ଖାଇ, ଭକ୍ଷୟିତ୍ୱା ଖାଇ, ପଥ୍ୟମ କୁରୁ, ନିଜର ପଥି କର, ପଥି କର। ପଥି କହିଲେ ରୋଗରେ ପଡ଼ିଥିବା ସମୟରେ, ଯେହେତୁ ସେ ଛୁଆ ଦୁଇଟିଙ୍କୁ ପ୍ରସବ କରିଥିଲା, ରୋଗରେ ପଡ଼ିଥିବା ସମୟରେ ଯେଉଁଟି ତାର ପ୍ରଥମ ଖାଦ୍ୟ ହୁଏ ତାହାକୁ ପଥି ବୋଲି କୁହାଯାଏ। ତେଣୁକରି ଏଠି କହୁଛି ସିଂହ ସିଂହୀକୁ କହୁଛି, ଇଦାନୀମ ତ୍ୱମେନଂ ଭକ୍ଷୟିତ୍ୱା, ବର୍ତ୍ତମାନ ତୁମେ ଏହାକୁ ଭକ୍ଷଣ କରି ପଥ୍ୟମ କୁରୁ, ପଥି କର। ପ୍ରଭାତେ ଅନ୍ୟତ୍ କିଞ୍ଚିତ ଉପାର୍ଜୟିଷ୍ୟାମି, ଆସନ୍ତାକାଲି ସକାଳେ ପ୍ରଭାତେ ଅନ୍ୟ କିଛି ଉପାର୍ଜନ କରିବି, ସଂଗ୍ରହ କରିବି। ସା ପ୍ରାହ, ସା ନାମ ସିଂହୀ, ସା ପ୍ରାହ ଭୋ କାନ୍ତ, ହେ କାନ୍ତ, ତ୍ୱୟା ବାଲୋୟಂ ବିଚିନ୍ତ୍ୟ ନ ହତଃ, ତୁମେ ବା ତୁମ ଦ୍ୱାରା ଏହାକୁ ବାଳକ ଚିନ୍ତା କରି, ଶିଶୁ ଚିନ୍ତା କରି ହତ୍ୟା କରାଗଲା ନାହିଁ, ଅର୍ଥାତ୍ ତୁମେ ଏହାକୁ ହତ୍ୟା କରିପାରିଲ ନାହିଁ। ତତ୍ କଥମେତମହಂ ସ୍ୱୋଦରାର୍ଥେ ବିନାଶୟାମି, ତାହେଲେ ମୁଁ କେମିତି ଏହାକୁ ନିଜ ଉଦର ପାଇଁ, ନିଜ ପେଟର ଉଦର ପୋଷଣ ପାଇଁ ବିନାଶ କରିବି? ଉକ୍ତମ ଚ କୁହାଯାଇଛି, ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟଂ ପରିତ୍ୟାଜ୍ୟಂ ଧର୍ମ ଏଷଃ ସନାତନଃ। କ'ଣ କହୁଛି ସିଂହୀ?
କହୁଛି, ହେ ସ୍ୱାମୀ, ଯଦି ଆପଣ ଏହାକୁ ଗୋଟେ ଛୋଟ ଛୁଆ ଭାବି, ଶିଶୁ ଭାବି ହତ୍ୟା କରିପାରିଲେ ନାହିଁ, ତାହେଲେ ମୁଁ କିପରି ଭାବରେ ଏହାକୁ ନିଜର ପେଟ ପ୍ରତିପୋଷଣ ପାଇଁ, ନିଜର ପେଟ ପୂରେଇବା ପାଇଁ ମୁଁ କିପରି ଏହାକୁ ବିନାଶ କରିବି? କୁହାଯାଇଛି, ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣ ତ୍ୟାଗେପି ସଂସ୍ଥିତେ ନଚ କୃତ୍ୟଂ ପରିତ୍ୟଜ୍ୟಂ ଧର୍ମ ଏଷଃ ସନାତନ। କହିଲେ, ଅକାର୍ଯ୍ୟ, ପ୍ରାଣ ଚାଲି ଯାଉଥିଲେ ମଧ୍ୟ, ମୃତ୍ୟୁ ସନ୍ନିକଟ ହେଇଥିଲେ ମଧ୍ୟ ଅକୃତ୍ୟକୁ କେବେ କରିବା ଉଚିତ ନୁହେଁ। ଅକୃତ୍ୟ କହିଲେ ଯେଉଁଗୁଡ଼ିକ କୃତ୍ୟ କାର୍ଯ୍ୟ ନୁହେଁ, କରିବା ଯୋଗ୍ୟ କାର୍ଯ୍ୟ ନୁହେଁ, ତାକୁ କେବେ ହେଲେ ପ୍ରାଣ ଛାଡ଼ିଗଲେ ବି କରିବା କଥା ନୁହେଁ। ଏବଂ ଯେଉଁଗୁଡ଼ିକ କୃତ୍ୟ କାର୍ଯ୍ୟ, ସେଗୁଡ଼ିକୁ ପ୍ରାଣ ଚାଲିଗଲେ ମଧ୍ୟ ସେଗୁଡ଼ିକୁ ଛାଡ଼ିବା ଉଚିତ ନୁହେଁ। ଏହା ହିଁ ହେଉଛି ସନାତନ ଧର୍ମ। ତସ୍ମାତ୍ ମମାୟಂ ତୃତୀୟ ପୁତ୍ର ଭବିଷ୍ୟତି। ତାହେଲେ ଆଜିଠାରୁ ଇଏ ହେଉଛି ମୋର ତୃତୀୟ ପୁତ୍ର, ଏ ମୋର ତୃତୀୟ ପୁତ୍ର ହେବ। କିଏ କହିଲା ଏ କଥା? ସିଂହୀ କହିଲା। କ'ଣ କହିଲା? କହିଲା, ତସ୍ମାତ୍ ମମାୟಂ ତୃତୀୟ ପୁତ୍ର ଭବିଷ୍ୟତି। ଆଜିଠାରୁ ତୃତୀୟ ପୁତ୍ର ମୋର ହେବ। କିଏ ନା ଶୃଗାଳ ହେଲା ତୃତୀୟ ପୁତ୍ର। ଇତି ଏବଂ ମୁକ୍ତ୍ୱା ତମପି ସ୍ୱସ୍ତନ କ୍ଷୀରେଣ ପରାଂ ପୃଷ୍ଟିମ୍ ଅନୟତ୍। ଇତି ଏବଂ ମୁକ୍ତ୍ୱା, ଏଇଭଳି କହି, ତମପି ତାକୁ ମଧ୍ୟ, ସ୍ୱସ୍ତନ କ୍ଷୀରେଣ ନିଜ ସ୍ତନରୁ କ୍ଷୀରଦାନ କରି, ପ୍ରଦାନ କରି, ପରାମ ପୃଷ୍ଟି ଅନୟତ, ତାକୁ ମଧ୍ୟ ବଢ଼େଇବାକୁ ଲାଗିଲା। ଏବଂ ତେ ତ୍ରୟୋପି ଶିଶବଃ ପରସ୍ପରಂ ଜାତି ବିଶେଷମ ଅଜାନନ୍ତଃ ଏକାଚାର ବିହାରା ବାଲ୍ୟ ସମୟಂ ନିର୍ବାହୟନ୍ତି ସ୍ମ। ଏଇଭଳି ଭାବରେ ତେ ତ୍ରୟୋପି, ସେମାନେ ତିନି ଜଣ ମଧ୍ୟ, କିଏ କିଏ ନା ସିଂହର ଯେଉଁ ଦୁଇ ଶିଶୁ ଏବଂ ଏ ଶୃଗାଳ ଶିଶୁ, ତିନି ଜଣ ମଧ୍ୟ ଶିଶୁ ଅବସ୍ଥାରେ ପରସ୍ପର ଜାତି ବିଶେଷ ମଜାନନ୍ତଃ, ପରସ୍ପର ଜାତି ବିଶେଷକୁ ନ ଜାଣି, ଏକାଚାର ବିହାର, ଏକା ପରି ରହିବା, ଏକା ସାଙ୍ଗରେ ଏକା ଆଚାର ବ୍ୟବହାରରେ ବାଲ୍ୟ ସମୟ ନିର୍ବାହୟନ୍ତି ସ୍ମ, ନିର୍ବାହ କଲେ। ଅଥ କଦାଚିତ ତତ୍ର ବନେ ଭ୍ରମନ୍ ଅରଣ୍ୟ ଗଜଃ ସମାୟାତଃ। ଏହାପରେ କୌଣସି ଗୋଟିଏ ଦିନ ତତ୍ର ସେଠାରେ ବନରେ ଭ୍ରମଣ କରୁଥିବା ସମୟରେ, କେଉଁମାନେ ନା ସିଂହ ଦୁଇଟି ଏବଂ ଶୃଗାଳ ଶିଶୁ ବନରେ ଭ୍ରମଣ କରୁଥିବା ସମୟରେ କ'ଣ ହେଇଛି ନା ହଠାତ୍ ଭ୍ରମଣ ବୁଲୁ ବୁଲୁ ଅରଣ୍ୟ ଗଜଃ ସମାୟାତଃ, ଗୋଟେ ଜଙ୍ଗଲୀ ହାତୀ ତାଙ୍କ ସମ୍ମୁଖ ଭାଗକୁ ଚାଲି ଆସିଛି, ତାଙ୍କ ସମ୍ମୁଖ ଭାଗକୁ ଚାଲି ଆସିଛି। ତଂ ଦୃଷ୍ଟ୍ୱା ତୌ ସିଂହସୁତୌ ଦ୍ୱାଉପି କୁପିତାନନୌ ତଂ ପ୍ରତି ଯାବତ ପ୍ରଚଳିତୌ ତାବତ୍ ତେନ ଶୃଗାଳ ସୁତେନ ଅଭିହିତମ୍। ତଂ ଦୃଷ୍ଟ୍ୱା, ତಂ ଗଜಂ ଦୃଷ୍ଟ୍ୱା, ସେଇ ହାତୀକୁ ଦେଖି, ତୌ ସିଂହସୁତୌ, ତୌ ଦୌ ସିଂହ ସୁତୌ, ସେ ଦୁଇ ଜଣ ସିଂହସୁତ, ସିଂହର ପୁତ୍ର ଦୁଇ ଜଣ, ଦ୍ୱାଉ ଅପି କୁପିତାନନୌ, ରାଗି ପ୍ରଜ୍ୱଳିତ ହୋଇ, ତଂ ପ୍ରତି ଯାବତ ପ୍ରଚଳିତ, ତା ଉପରକୁ ଯେତେବେଳେ କ୍ଷିପ୍ର ବେଗରେ ମାଡ଼ି ଯାଇଛନ୍ତି, ତା ଆଡ଼କୁ ଚାଲି ଯାଉଛନ୍ତି ଝପଟି ପଡ଼ିବା ପାଇଁ, ତାବତ ତେନ ଶୃଗାଳ ସୁତେନ ଅଭିହିତମ, ସେତେବେଳେ ସେଇ ଶୃଗାଳ ସୁତ ଦ୍ୱାରା କୁହାଗଲା, କହିଲା। କ'ଣ କହିଲା ଶୃଗାଳ ସୁତ? କହିଲା, ଅହୋ ଗଜୋୟମ ଯୁଷ୍ମଦ କୁଳ ଶତ୍ରୁ ତତ୍ ନ ଗନ୍ତବ୍ୟମ ଏତସ୍ୟ ଅଭିମୁଖମ, ତନ୍ନ ଗନ୍ତବ୍ୟମ ଏତସ୍ୟ ଅଭିମୁଖମ। କ'ଣ କହୁଛି? କହୁଛି, ଅହୋ ଗଜୋୟମ ଯୁଷ୍ମଦ କୁଳ ଶତ୍ରୁ, ଏ ଗଜ ହେଉଛି ଆମର କୁଳଶତ୍ରୁ, ସେଥିପାଇଁ ଆମେ ତା ସମ୍ମୁଖକୁ ଯିବା ଉଚିତ ହେବ ନାହିଁ। ଏବଂ ମୁକ୍ତ୍ୱା ଗୃହಂ ପ୍ରଧାବିତଃ, ଏଇଭଳି କହି ଘରକୁ ଦୌଡ଼ିକି ପଳେଇଲା। କିଏ? ଶୃଗାଳ ଶିଶୁଟି। ହାତୀକୁ ଯେତେବେଳେ ଦେଖିଛି, ସେ ଭୟବ୍ୟାକୁଳିତ ହୋଇ ଏମାନଙ୍କୁ ମଧ୍ୟ ବାରଣ କରିଛି ଯେ ତୁମେମାନେ ତା ସମ୍ମୁଖକୁ ଯାଅ ନାହିଁ। କାହିଁକି ନା ଗଜୋୟମ ଯୁଷ୍ମତ୍ କୁଳଶତ୍ରୁ, ଏ ଗଜ ହେଉଛି ଆମର କୁଳଶତ୍ରୁ, ସେ ତେଣୁକରି ତା ସମ୍ମୁଖକୁ ଯିବା ଅନୁଚିତ। ଏହା କହି ଗୃହಂ ପ୍ରଧାବିତଃ, ଏବଂ ମୁକ୍ତ୍ୱା ଗୃହಂ ପ୍ରଧାବିତଃ, ଏହା କହି ଘରକୁ ଦୌଡ଼ି ଚାଲିଗଲା। ତାଉ ଅପି ତାବପି ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ ନିରୁତ୍ସାହତାଂ ଗତୌ। ତୌ ଅପି, ତୌ ଯୁକ୍ତ ଅପି, ତାବପି, ତୌ ଦୌ ଅପି, ସେ ଦୁଇ ଜଣ ମଧ୍ୟ ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ, ଜ୍ୟେଷ୍ଠ ଭାଇର ପୃଷ୍ଠଭଙ୍ଗ ଦେଖି, ପଛକୁ ଭାଇ ଦୌଡ଼ିକିରି ପଳାଉଛି ଭୟରେ, ପୃଷ୍ଠଭଙ୍ଗ ଦେଖି ନିରୁତ୍ସାହତାଂ ଗତୌ, ନିରୁତ୍ସାହିତ ହେଲେ ଏବଂ ନିଜେ ମଧ୍ୟ ଘରକୁ ଯିବା ପାଇଁ ଉଦ୍ୟତ ହେଲେ। ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପଢ଼ିଲେ ପ୍ରଥମ ଏବଂ ୟାର ଦ୍ୱିତୀୟ ଭାଗରେ ଅବଶିଷ୍ଟାଂଶକୁ ଆମେ ଅଧ୍ୟୟନ କରିବା, ସିଂହ ଶୃଗାଳ ଶିଶୁ କଥା। ଆଚ୍ଛା, ଅବଶିଷ୍ଟାଂଶ ଦ୍ୱିତୀୟ ଭାଗରେ ଆମେ ଜାଣିବା। ଧନ୍ୟବାଦ।